31 ନମ୍ବର କହିଲା, ଏପିରେ ଥିବା ପ୍ରଥମ ପଦଟା ଦେଲା କେତେ? ଏ। ଆଉ ସାଧାରଣ ଅନ୍ତରଟା କେତେ ଦେଲା? ଡି। ହେଲେ ସେ କହୁଛି ଏନ୍ ତମ ପଦ। ଏନ୍ ତମ ପଦ ମାନେ ଟି ଏନ୍ ମାଗୁଛି। ଆମେ ଟି ଏନ୍ ସୂତ୍ର ଜାଣିଛେ, a plus n minus one into କ'ଣ? ଡି। ତାହେଲେ ଏଠି ପ୍ରଥମ ପଦ ଏଠି କେତେ ଦେଇଛି? ଏ ଦେଇଛି। ତାହେଲେ ଏ ଜାଗାରେ ତ ଏଠି ଏ ବି ଅଛି, ଆଉ ତୁମର ସାଧାରଣ ଅନ୍ତର ଡି, ଡି ଜାଗାରେ ବି ଡି ବି ଅଛି, ଏବଂ ଏନ୍ ତମ ପଦ, ଏଠି ଏନ୍ ତମ ପଦ ବି ଆମେ ନେଇଛେ। ତାହେଲେ ଏଠି କ'ଣ ହେବ ଆନ୍ସରଟା ନା a plus n minus one into d। 34 number କହିଲା, ଯଦି ଏକ ସମାନ୍ତର ପ୍ରଗତିର ପ୍ରଥମ ପଦ ଦେଲା ଏ, ସାଧାରଣ ଅନ୍ତର ଡି is equal ଯଦି 0 ହୁଏ, ତେବେ ପ୍ରଗତିର ଏସ୍ ଏନ୍ଟା କେତେ? ଏସ୍ ଏନ୍ ସୂତ୍ରଟା ଲେଖିବା। S n is equal to n by two into two a plus n minus one into d ସମାନ n by two into two into a। ଏଟା ଏଠି କେତେ ଦେଇଛି? ଏ। ତାହେଲେ ଟୁ ଇଣ୍ଟୁ ଏ ଯୁକ୍ତ ଏନ୍ ମାଇନସ୍ ୱାନ୍ ଇଣ୍ଟୁ ଡିଟା ଏଠି ଆମକୁ କେତେ ଦେଲା? ଜିରୋ। ସମାନ ଏନ୍ ବାଇ ଟୁ ଇଣ୍ଟୁ ଏଠି ଏଇଟା କେତେ ହେଇଗଲା ନା ଟୁ ଏ। ଆଉ ଏଇଟା ଜିରୋ ସାଙ୍ଗରେ ଇଣ୍ଟୁ ହେଇଯିବ, ମାନେ ୟାର ଭ୍ୟାଲୁଟା କେତେ ହେଇଯିବ? ପୁରା ଜିରୋ। ତାହେଲେ is equal to n by two into ଏଇଟା କେତେ ହେଲା ନା ଟୁ ଏ। ଟୁ ଟୁ କଟିଗଲା। ତାହେଲେ ଏନ୍ ଇଣ୍ଟୁ ଏଟା କେତେ ହେବ ନା ଏନ୍ ଏ। ତାହେଲେ ଏଠି ଆନ୍ସରଟା କେତେ ହେବ ନା ବି ଅପସନ୍ଟା ଏଠି ତୁମର ଆନ୍ସର ହେବ। 35 ନମ୍ବର କହିଲା, -5 -1 3 7 ଡଟ୍ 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 ଅନୁକ୍ରମର ଟି ସେଭେନଟା କେତେ? ଆମକୁ ଏଠି ଟି ଏନ୍ ମାଗିଛି, ମାନେ ଆଗେ ପ୍ରଥମ ପଦ ଏଟା କେତେ ହେଲା ନା ତୁମର -5। D is equal to -1 minus -5, କାହିଁକିନା ଗୋଟେ ପଦ ଗୋଟେ ପରପଦ ମାଇନସ୍ ଠିକ୍ ତା ପୂର୍ବ ପଦ। ତାହେଲେ -1, ଏଠି ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ଫାଇଭ୍। ତାହେଲେ -1 plus five is equal କେତେ ହେଲା? ଫୋର୍। ଆମକୁ ମାଗିଲା T seven। T seven is equal to a plus six d। T ସେଭେନଟା ହେଲା ଏ ପ୍ଲସ୍ ସିକ୍ସ ଡି। ତାହେଲେ ଏଠି ଏଟା କେତେ ହେଲା ନା -5 ଯୁକ୍ତ ଛଅ ଇଣ୍ଟୁ ଡିଟା କେତେ ହେଲା ନା ଚାରି। ତାହେଲେ -5 ଯୁକ୍ତ ଛଅ ଛଅ କେତେ ହେଲା? 24। ତାହେଲେ 24 ହେଲା, -5 ଯୁକ୍ତ ଛଅ ଛଅ 24, 24ରୁ ପାଞ୍ଚ ଗଲା କେତେ ନା 19। ସି ଅପସନ୍ଟା ତୁମର ଏଠି ହେବ ଆନ୍ସର୍। 36 ନମ୍ବର ପ୍ରଶ୍ନ କହିଲା, ଫାଇଭ୍ ଏକ୍ସ 13 ଏମାନେ ଯଦି ଗୋଟେ ଏପିରେ ରୁହନ୍ତି, ତାହେଲେ ଏକ୍ସର ମୂଲ୍ୟଟା କେତେ? ଦେଖ, ଏ ବି ସି ଯଦି ଏପିରେ ରହିବେ, ତାହେଲେ ମଝି ପଦ b is equal to a plus c by two। ତ ସେଇଭଳିଆ ଏଠି ଏ ଜାଗାରେ କିଏ ରହିଲା? ପାଞ୍ଚ। ସି ଜାଗାରେ କିଏ ରହିଲା? 13। ତାହେଲେ ଏଠି ବି ଜାଗାରେ କିଏ ଅଛି? ଏକ୍ସ। ତାହେଲେ ଏକ୍ସ is equal to ପାଞ୍ଚ ଯୁକ୍ତ 13 ବାଇ ଟୁ। 13 ପାଞ୍ଚ କେତେ ହେଲା ନା 18 by two is equal to 9। ବି ଅପସନ୍ଟା। 37 ନମ୍ବର ପ୍ରଶ୍ନ କହିଲା, 1.01, 1.51, 2.01, 2.51 ଏପିରେ ଟି ଏଇଟଟା କେତେ? ତାହେଲେ ଏଇଠି ଆଗେ ଏଟା ପ୍ରଥମ ପଦ ଏ is equal to କେତେ ହେଲା ନା 1.01। D is equal to 1.51 minus କେତେ ନା 1.01। ତାହେଲେ ଏକରୁ ଏକ ଗଲେ ଶୂନ, ପାଞ୍ଚକୁ ପାଞ୍ଚ, ଏଠି ଏକରୁ ଏକ ଗଲା କେତେ? ଶୂନ। ତାହେଲେ ଏଇଟା ତୁମର କେତେ ଆସିଲା ନା 0.50, ବା ଏଟାକୁ କହିପାରିବା ଆମେ 0.5। ସେ ଆମକୁ ମାଗିଛି ଟି ଏଇଟ୍। ତାହେଲେ T eight is equal to a plus seven d। ତାହେଲେ 1.01 ଯୁକ୍ତ ସାତ ଇଣ୍ଟୁ ଡିଟା କେତେ ହେଲା ନା 0.5 ସମାନ 1.01 ଯୁକ୍ତ, ଏଠି ଗୁଣି ଦିଅ, ସାତ ପଞ୍ଚା 35। ଏଠି ବାମ ପଟରେ ଗୋଟେ ଅଙ୍କ ପରେ ଦଶମିକ ଥିଲା, ଏଠି ମଧ୍ୟ ଗୋଟେ ଅଙ୍କ ପରେ ଦଶମିକ ବସାଇ ଦିଅ। ତାହେଲେ ଏଇଟା କେତେ ହେବ ତୁମର? ତାହେଲେ 1.01 ଯୁକ୍ତ ଏଠି କେତେ କରିବ ନା 3.5। ମିଶାଇ ଦେଲେ ଏଇଟା କେତେ ହେବ ତାହେଲେ ନା 4.51। ଏ ଅପସନ୍ଟା ତୁମର ଏଠି ଆନ୍ସର୍ ହେବ। 38 ନମ୍ବର କହିଲା, ଯଦି ଟି ଏନ୍ is equal ଯଦି 2n plus five ହୁଏ, ତେବେ ଟି ଫାଇଭ୍ଟା କେତେ? ଏଇଭଳିଆ ପ୍ରଶ୍ନରେ ଏଠି ଏନ୍ ଜାଗାରେ ଏଠି ବର୍ତ୍ତମାନ କେତେ ଅଛି ନା ପାଞ୍ଚ ଅଛି। ସିଧା ଏଠି ଏନ୍ ଜାଗାରେ କେତେ ଏଠି ପକାଇବ ନା ପାଞ୍ଚ। କ୍ରମ ଆମର ଦେଇଥିଲା କେତେ ନା 2n plus five। ଏଠି ଏନ୍ ମୂଲ୍ୟଟା ଏଠି କେତେ ଦେଇଛି ନା ପାଞ୍ଚ। ଏନ୍ ଭ୍ୟାଲୁଟା ଏଠି ଦେଇଛି ଆମକୁ ପାଞ୍ଚ। ତାହେଲେ ଟି ଫାଇଭ୍ ମାନେ ଏଠି ଏନ୍ ଜାଗାରେ ପାଞ୍ଚ ପକାଇଦେବ। ତାହେଲେ ଦୁଇ ଗୁଣନ ପାଞ୍ଚ ଯୁକ୍ତ ପାଞ୍ଚ ସମାନ ଦୁଇ ପଞ୍ଚା କେତେ ହେଲା ନା 10 ଯୁକ୍ତ ପାଞ୍ଚ ସମାନ କେତେ ହେଇଗଲା ନା 15। ଡି ଅପସନ୍ଟା ତୁମର ଏଠି ଆନ୍ସର୍ ହେବ।
39 ନମ୍ବର କହିଲା, ଯଦି ଟି ଏନ୍ is equal ଯଦି 3n plus 2 ହୁଏ, ତେବେ ଏସ୍ 61 କେତେ? ପୂର୍ବ ଭିଡ଼ିଓରେ ଏଇଭଳିଆ ପ୍ରଶ୍ନ ଆମେ କରିଥିଲେ। ଦେଖ, ଟି ଏନ୍ ଯଦି ଦେଇକି ଯଦି ଏସ୍ ଏନ୍ ମାଗେ, ତାହେଲେ S n is equal to ତା ଫର୍ମୁଲା ହେଉଛି n by 2 into T one plus T n। ତାହେଲେ ଏଇଠି ଟି ୱାନ୍ କହିଛି ମାନେ ଆଗେ ଏନ୍ ଜାଗାରେ ୱାନ୍ ନେବ। ଆମକୁ ଏଠି କ୍ରମଟା ଦେଇଛି କ'ଣ ନା T n is equal to ଆମକୁ ଏଠି ଦେଇଛି 3n plus 2। ଟି ଏନ୍ଟା ଦେଇଛି ଆମକୁ T n 3n plus 2। ତାହେଲେ ଆଗେ ଟି ୱାନ୍ ବାହାର କର। ଟି ୱାନ୍ ସମାନ ତିନି ଗୁଣନ ଏକ ଯୁକ୍ତ ଦୁଇ ସମାନ ଏଇଟା କେତେ ହେଲା? ତିନି କେ ତିନି ଯୁକ୍ତ ଦୁଇ କେତେ ହେଲା? ପାଞ୍ଚ। ତାପରେ ଆମେ ବାହାର କରିବା ଟି 61। ଟି 61 ଏଠି କାହିଁ ବାହାର କରୁଛେ ନା ଆମକୁ ଏଠି ଏସ୍ 61 ମାଗିଛି, ଅର୍ଥାତ୍ ଏଠି ଏନ୍ଟା ହେଉଛି 61। ତାହେଲେ ତିନି into 61 plus 2 is equal to ତିନିରେ 61 ଗୁଣିଲେ କେତେ ହେବ ନା ତିନି କେ ତିନି ହେଲା 318, 183 plus 2 is equal to କେତେ ହେବ ନା 185। ତାହେଲେ ଏଠି ଏସ୍ 61 ବର୍ତ୍ତମାନ ଯଦି ବାହାର କରିବା, S 61 is equal to 61 by 2 into T ୱାନ୍ଟା ଏଠି କେତେ ପାଇଲେ? ପାଞ୍ଚ, ଯୁକ୍ତ ଟି ଏନ୍ଟା ଏଠି କେତେ ପାଇଲେ ନା 185, ସମାନ 61 by 2 into ପାଞ୍ଚ ଯୁକ୍ତ 185 କେତେ ହେବ ନା 190। ଦୁଇଟା କାଟ, 190ରେ କେତେ ହେଲା ନା 95। ଗୁଣିଲେ ଏଠି କେତେ ହେବ ନା 5795। ବି ଅପସନ୍ଟା ତୁମର ଏଠି ଆନ୍ସର୍ ହେବ। 40 ନମ୍ବର ପ୍ରଶ୍ନ କହିଲା, ଯଦି ଏସ୍ ଏନ୍ is equal ଯଦି n into n plus 1 ହୁଏ, ତେବେ ଡିଟା କେତେ ହେଲା? ମନେ ରଖିବ, ଏସ୍ ଏନ୍ is equal ଯଦି n into n plus 1 ହୁଏ, ତାହେଲେ ଡିଟା କେମିତି ବାହାରିବ ନା ଏସ୍ ଏନ୍ ଦେଇକି ଯଦି ଡି ମାଗିଲା, ତା ସୂତ୍ର ହେଲା S two minus two S one। ତାହେଲେ ଏସ୍ ଟୁ ବାହାର କରିବା ମାନେ ଏଠି ଯେଉଁ ଏନ୍ ଯେଉଁ ଅଛି, ଆଗେ ଦୁଇ ପକାଇ ଦିଅ। ତାହେଲେ n into n plus 1 ଯଦି ଆମେ ଦୁଇ ପକାଇବା, ତାହେଲେ ଏଇଟା କ'ଣ ହେବ ନା ଦୁଇ ଇଣ୍ଟୁ ଦୁଇ ଯୁକ୍ତ ଏକ ମାଇନସ୍ ଟୁ ଇଣ୍ଟୁ S one କହିଲେ ଏଠି ବର୍ତ୍ତମାନ ଏନ୍ ଜାଗାରେ ୱାନ୍ ପଡ଼ିଯିବ ନା ୱାନ୍ ଇଣ୍ଟୁ ଏକ ଯୁକ୍ତ ଏକ ସମାନ ଦୁଇ ଇଣ୍ଟୁ ତିନି ମାଇନସ୍ ଟୁ ଇଣ୍ଟୁ ଏଇଟା କେତେ ହେବ ନା ଏକ ଗୁଣନ ଏକ, ଏକ ଯୁକ୍ତ ଏକ କେତେ ହେଲା ନା ଦୁଇ, ସମାନ ଦୁଇ ତିରି ଛଅ ମାଇନସ୍ ଦୁଇ ଗୁଣନ ଦୁଇ ସମାନ ଛଅ ମାଇନସ୍ ଚାରି ଯୋଉଠି କେତେ ହେଲା ନା ଦୁଇ। 40 ନମ୍ବରଟା ବି ଆନ୍ସର୍ ହେବ। 41 ନମ୍ବର କହିଲା, ଏକ ଏପିରେ ଯଦି d is equal to -4, n is equal to 7, T n is equal to 4, ତେବେ ଏଟା କେତେ? ତାହେଲେ ସେ ଆମକୁ କହିଲା T n is equal to 4। ତାହେଲେ ଏଠି ଏନ୍ଟା, ଏନ୍ର ମୂଲ୍ୟଟା ତାହେଲେ ଏଠି କେତେ ଦେଇଛି ନା ଆମକୁ ସାତ ଦେଇଦେଇଛି। ତାହେଲେ ଆମେ ଲେଖିପାରିବା T seven is equal to କେତେ ହେଲା ନା ଫୋର୍। ଟି ସେଭେନଟା ହେଉଛି ଏ ପ୍ଲସ୍ ସିକ୍ସ ଡି। ତାହେଲେ a plus six d is equal to 4। ତାହେଲେ ଇମ୍ପ୍ଲାଇଜ୍ that ଏ ଯୁକ୍ତ ଛଅ ଗୁଣନ ଡିର ମୂଲ୍ୟଟା ଆମକୁ କେତେ ଦେଲା ନା ମାଇନସ୍ ଚାରି is equal to କେତେ ହେଲା ନା ଫୋର୍। ତାହେଲେ ଏ ଇଏ ହେଲା ଛଅ, ଇଏ ମାଇନସ୍ ଚାରି ଗୁଣିଲେ କେତେ ହେଲା ନା ମାଇନସ୍ 24। ତାହେଲେ a minus 24 is equal to 4। ତାହେଲେ a is equal to 4 plus 24 is equal to କେତେ ହେଲା ନା 28। ଡିଟା ହେବ ଆନ୍ସର୍। 42 ନମ୍ବର ପ୍ରଶ୍ନ କହିଲା, ଗୋଟିଏ ଏପିର ଦ୍ୱିତୀୟ ପଦ ଦେଲା 13। ଦ୍ୱିତୀୟ ପଦ 13 ମାନେ T two is equal to 13। ପଞ୍ଚମ ପଦ ଦେଲା 25, ତାମାନେ T five is equal to 25। T ଟୁଟା 13 ମାନେ a plus d is equal to କେତେ ହେଲା ନା 13। ଟି ଫାଇଭ୍ ମାନେ ଏଟା ହେଲା a plus four d is equal to କେତେ ହେଲା ନା 25। ବର୍ତ୍ତମାନ ଦୁଇଟାକୁ ମାଇନସ୍ କର। ମାଇନସ୍ କଲେ ଆମେ ଏଠି ଡିର ଭ୍ୟାଲୁଟା ଏଠି କେତେ ପାଇଯିବା? ଏ ଏ ଏଠି କଟିଯିବ। ଡି ମାଇନସ୍ ଫୋର୍ ଡିଟା କେତେ ହେଲା ନା minus three d is equal to 13 minus 25ଟା କେତେ ହେବ ନା ମାଇନସ୍ 12। ତାହେଲେ d is equal to minus 12 by minus 3 is equal to କେତେ ହେବ ନା ଚାରି। ଡିଟା ପାଇଗଲେ ଚାରି। ତାହେଲେ a plus d is equal to ଆମକୁ କେତେ ଦିଆହେଇଥିଲା ନା 13। ତାହେଲେ ଏ is equal to 13 minus d ସମାନ 13 ମାଇନସ୍ ଚାରି is equal to କେତେ ହେଲା ନା ନଅ। ତାହେଲେ ଏଟା ପାଇଲେ ନଅ, ଡିଟା କେତେ ପାଇଲେ ଚାରି। ସେ ଆମକୁ ମାଗିଛି ସପ୍ତମ ପଦଟା କେତେ। ତାହେଲେ T seven is equal to a plus six d। ଏଟା କେତେ ପାଇଲେ ଆମେ? ନଅ ଯୁକ୍ତ ଛଅ ଇଣ୍ଟୁ ଏଇଟା କେତେ ହେଲା ଡିଟା ଚାରି ସମାନ ନଅ ଯୁକ୍ତ ଛଅ ଛଅ କେତେ ହେଲା 24। 24 ଯୁକ୍ତ ନଅ କେତେ ହେଲା ନା 33। ବି ଅପସନ୍ଟା ତୁମର ଆନ୍ସର୍ ହେବ। କହିଲା, 6 ଓ 12 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ? ସମାନ୍ତର ମଧ୍ୟକ ମାଗିଛନ୍ତି, ଦୁଇଟା ମିଶେଇକି ବାଇ ଟୁ କରିଦିଅ। ଛଅ ଯୁକ୍ତ 12 by 2, 18 by 2 is equal to ନଅ।
ତାପରେ କହିଲା 44 ନମ୍ବର, ଗୋଟିଏ ଏପିର ସପ୍ତମ ଓ 13ତମ ପଦ ଯଦି 34 ଓ 64 ହୁଏ, ତେବେ ଏହାର 18ତମ ପଦଟି କେତେ? ଆମେ ଯେମିତି 42 ନମ୍ବରଟା କଲେ, ଏଇଟା ଠିକ୍ ତୁମର ସେଇଭଳିଆ ହେବ। ତାହେଲେ ଆମକୁ ଏଠି କହିଲା ଗୋଟିଏ ଏପିର ସପ୍ତମ ପଦଟା ଦେଲା କେତେ କେତେ ଏଇଠି ନା 34, 13ତମ ପଦଟା କେତେ ଦେଲା? 64। ସପ୍ତମ ପଦ ମାନେ a plus 6 d is equal to ହେଲା 34। 13ତମ ପଦ ମାନେ a plus 12 d is equal to କେତେ ହେଲା ନା 64। ବର୍ତ୍ତମାନ ଏଟାକୁ ମାଇନସ୍ କର, ଏ ଏ କଟିଗଲା, 6 ଡି ମାଇନସ୍ 12 ଡି ହେଲା minus 6 d is equal to, ଏଟା ମାଇନସ୍ କଲେ ତୁମର ଏଠି କେତେ ହେବ ନା ମାଇନସ୍ 30। ତାହେଲେ d is equal to minus 60 by ନା sorry, minus 30 by minus 6। Minus 30 by minus 6ଟା ତୁମର ଏଠି କେତେ ହେବ ନା 5। ତାହେଲେ ଡିଟା କେତେ ପାଇଲ? 5। ଏଇ ଡିର ମୂଲ୍ୟଟାକୁ ନେଇକି ଏଇ ସମୀକରଣ କିମ୍ବା ଏଇ ସମୀକରଣ ପକାଇଲେ ଆମେ ଏର ଭ୍ୟାଲୁଟା ପାଇବା। ତାହେଲେ a plus 6 d is equal to 34। ତାହେଲେ ଏ ଯୁକ୍ତ 6 ଗୁଣନ ଡିଟା କେତେ ପାଇଲେ? 5 is equal to କେତେ ହେଲା ନା 34। ତାହେଲେ ଏ ଯୁକ୍ତ 30 is equal to 34। ତାହେଲେ ଏ is equal to 34 minus 30 is equal to କେତେ ହେଲା? 4। ଆମକୁ ମାଗିଛି କେତେ? 18ତମ ପଦ। 18ତମ ପଦଟା ମାନେ ଟି 18 is equal to, ତାହେଲେ ଆମେ କ'ଣ କହିପାରିବା ନା ଏ ପ୍ଲସ୍ ଟି 18 is equal to a plus 17 d is equal to, ଏଟା କେତେ ପାଇଲେ ନା 4 ଯୁକ୍ତ 17 ଗୁଣନ ଡିଟା ଆମର କେତେ ନା 5 ସମାନ 4 ଯୁକ୍ତ 17 ପଞ୍ଚା କେତେ? 85 is equal to ମିଶାଇଲେ କେତେ ହେଲା ନା 89। ତାହେଲେ ଆନ୍ସର୍ଟା ତୁମର ଏଠି କେତେ ହେବ ନା ସି ଅପସନ୍ ତୁମର ଏଠି ଆନ୍ସର୍ ହେବ। 45 ନମ୍ବର କହିଲା, ଯଦି ଗୋଟିଏ ଏପିର ତୃତୀୟ ପଦର 3 ଗୁଣ ପଞ୍ଚମ ପଦର 5 ଗୁଣ ସହ ସମାନ ହୁଏ, ତେବେ ଅଷ୍ଟମ ପଦଟି କେତେ? ଏହାର ଆନ୍ସର୍ଟା 0 ହେବ। ଗୋଟେ ସୂତ୍ର ମନେ ରଖିବ, m into T m is equal to ଯଦି ଏନ୍ ଇଣ୍ଟୁ ଟି ଏନ୍ ହୁଏ, ତେବେ T m plus n is equal to 0 ହେବ। M into T m is equal to ଯଦି ଏନ୍ ଇଣ୍ଟୁ ଟି ଏନ୍ ହୁଏ, ତେବେ T m plus n is equal to 0 ହେବ। ଏଠି ଗଲା ତୃତୀୟ ପଦର 3 ଗୁଣ, ତାମାନେ ତୃତୀୟ ପଦର 3 ଗୁଣ, 3 ଗୁଣ ହେଲା କାହାର ନା ତୃତୀୟ ପଦ ଟି ଥ୍ରୀର। ପୁଣି ପଞ୍ଚମ ପଦର 5 ଗୁଣ, ତାହେଲେ 5 ଗୁଣ ସେ ପୁଣି କାହାର ହେଉଛି ନା ପଞ୍ଚମ ପଦ ଟି ଫାଇଭର। ଦେଖ, ଏଠି ଟି ଏମ୍ ପ୍ଲସ୍ ଏନ୍ ମାନେ ଏଇଟା ହେଲା ତୁମର ଏମ୍ ପାଇଁ, 3ଟା ହେଲା ଏମ୍ ପାଇଁ, 5ଟା ହେଲା ଏନ୍ ପାଇଁ। ତାହେଲେ m plus n, m plus n ମାନେ 3 ଯୁକ୍ତ 5 ସମାନ ଏଠି କେତେ ହେଉଛି ନା 8। ତାହେଲେ ଏଠି T m plus n is equal, ତାହେଲେ ଆମେ ଏଠି କେତେ ପାଉଛେ ନା ଟି 8। ତାହେଲେ ଟି 8 ମୂଲ୍ୟଟା ତାହେଲେ ଏଠି କେତେ ହେଇଯିବ ନା 0 ହେଇଯିବ। ଏଇ ଫର୍ମୁଲାଟାକୁ ମନେ ରଖିବ। ଦେଖ, 46 ନମ୍ବର କହିଲା, ଯଦି ଏନ୍ ଟି ଯୁଗ୍ମ ଗୁଣନ ସଂଖ୍ୟାର ଯୋଗଫଳ, ତାହେଲେ ଏନ୍ ଟି ଯୁଗ୍ମ ଗୁଣନ ସଂଖ୍ୟା ଯୋଗଫଳ, ଏନ୍ ଟି ମାନେ କ୍ରମିକ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ସୂତ୍ରଟା ହେଲା n into n plus one। ତାହେଲେ କ୍ରମିକ ଏନ୍ ଟି ଯୁଗ୍ମ ସଂଖ୍ୟାର ଯୋଗଫଳଟା ପ୍ରଥମ ଏନ୍ ଟି ଅଯୁଗ୍ମ ଗୁଣନ ସଂଖ୍ୟାର ଯୋଗଫଳ, ଏନ୍ ଟି ଅଯୁଗ୍ମ ଗୁଣନ ସଂଖ୍ୟା ଯୋଗଫଳ କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟିଟା ହେଲା ଏନ୍ ସ୍କୋୟାର, ଯୋଗଫଳର କେ ଗୁଣ ହୁଏ। ତାହେଲେ ଏତିକି ଏନ୍ ଇଣ୍ଟୁ ଏନ୍ ପ୍ଲସ୍ ୱାନ୍ଟା ହେଉଛି ଏନ୍ ସ୍କୋୟାରର କେତେ ଗୁଣ ନା କେ ଗୁଣ ହେଲା। ବର୍ତ୍ତମାନ ଆମେ କ'ଣ କରିବା ନା କେଟାକୁ ଏପଟେ ରଖିକି ଏନ୍ ସ୍କୋୟାରଟାକୁ ବର୍ତ୍ତମାନ ଏପଟକୁ ନେଇ ଆସିବା। ଏନ୍ ସ୍କୋୟାରଟାକୁ ବାମ ପଟକୁ ଆଣିଲେ ଏନ୍ ସ୍କୋୟାରଟା ଏଠି କ'ଣ ହେଇଯିବ ନା ହରଣ ହେଇଯିବ। ତାହେଲେ ବର୍ତ୍ତମାନ ଏଠି ଇଏ ଆସିକି ହରଣ ହେଇଗଲା। ତାହେଲେ ଏଇଟା କେତେ ହେଇଯିବ ନା ବାଇ ଏନ୍ ସ୍କୋୟାର। ତାହେଲେ ଏଠି ଏନ୍କୁ ଏନ୍ ଏଠି ଗୋଟେ କଟିଗଲା, ତାହେଲେ ରହିଲା କେତେ ନା k is equal to n plus one by n। ତାହେଲେ ଏଠି ଡି ଅପସନ୍ଟା ଆମର ଆନ୍ସର୍ ହେବ। 47 ନମ୍ବର କହିଲା, ସମାନ୍ତର ଅନୁକ୍ରମର 3, 7, 11, 15 ଡଟ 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 କେତୋଟି ପଦର ଯୋଗଫଳ କହିଲା 406। ତାମାନେ ଆମକୁ ଏଠି ସେ ଏନ୍ଟା ମାଗିଲା ହେଲା। ଆଚ୍ଛା, ଏଇ ତାହେଲେ ଏଟା କେତେ ହେଲା? 3। ଆମର ଏଠି ଏ is equal to ହେଉଛି 3, ଡି is equal to 7 minus 3ଟା କେତେ ହେଲା ନା 4। ତାହେଲେ ସିଏ ଆମକୁ କହୁଛି ଏନ୍ଟା କେତେ ମାଗୁଛି, ପୁଣି ଆମକୁ ଦେଇଛି ଏସ୍ ଏନ୍ is equal to କେତେ ନା 406। ତାହେଲେ ସୂତ୍ର ପକାଇବା, n by two into two a plus n minus one into d is equal to 406। ତାହେଲେ ଏନ୍ ତ ଆମକୁ ଦେଇନାହିଁ, n by two into two into a, ଏଟା କେତେ? 3। ତାହେଲେ 2 ଗୁଣ 3 କେତେ ହେଲା? 6, ଯୁକ୍ତ n minus one into d, ଡିଟା କେତେ ହେଲା ନା 4, Is equal to 406। ତାହେଲେ ଏନ୍ ବାଇ ଟୁ ଇଣ୍ଟୁ ଛଅ ଯୁକ୍ତ ଚାରିଟାକୁ ବର୍ତ୍ତମାନ ଗୁଣ କେତେ ହେଲା ନା four n minus four is equal to 406। ତାହେଲେ ଏନ୍ ବାଇ ଟୁ ଇଣ୍ଟୁ ଏଇଟା କେତେ ହେଲା? Four n, six minus four କେତେ ହେବ ନା plus two is equal to 406। ତାହେଲେ ଏଠି ହେଲା ଏନ୍ ବାଇ ଟୁ ଇଣ୍ଟୁ ଏଠି ଦୁଇ କମନ୍ ଆଣିଲେ ରହିବ କେତେ ଆଉ ନା ଦୁଇ କମନ୍ ଆଣିଲେ ଆଉ ରହିବ two n plus one is equal to 406। ଦୁଇକୁ ଦୁଇ କଟିଗଲା, କଟିଗଲେ ଏନ୍ଟା ବର୍ତ୍ତମାନ ଗୁଣ ଏଇଟା କେତେ ହେବ ନା two n square plus n minus 406 is equal to 0। ଏଠି ମଝି ପଦ ଭାଙ୍ଗିବା, ତାହେଲେ ପ୍ରାନ୍ତ ପଦ ଦ୍ୱାରା ଗୁଣଫଳଟା ଏଠି କେତେ ହେଉଛି ନା 812। ତାହେଲେ ଗୁଣିଲେ ଏଠି ହେଉଛି କେତେ? ମାଇନସ୍ 812। ମାଇନସ୍ 800 ମାନେ ସଂଖ୍ୟା ଦୁଇଟା ବିୟୋଗ ହେବ ଏବଂ ମିଶେ, ତାହେଲେ ବିୟୋଗ କଲେ ଏଠି କେତେ ହେବ ନା ଏକ ହେବ। ତାହେଲେ 812ଟାକୁ ଯଦି ଆମେ ଭାଙ୍ଗି ଭାଙ୍ଗି ଯିବା, ଆମେ ଦେଖିବା 812ଟା ତୁମର ହେବ 28, 28 ଗୋଟେ ପଦ ଆସିବ, ଆଉ ଗୋଟେ କେତେ ଆସିବ ନା 29 ଆସିବ। ତାହେଲେ ଏଠି ଆମେ କେତେ ଲେଖିବା ନା two n square plus 29 n minus 28 n minus 406 is equal to 0। ଟିକେ ଏଟାକୁ ସଜେଇକି ଲେଖିଦେବା। ତାହେଲେ ଟୁ ଏନ୍ ସ୍କୋୟାର ମାଇନସ୍ 28 n plus 29 n minus 406 is equal to 0। ତାହେଲେ ଏଠି କମନ୍ କେତେ ଆସିବ ନା ଟୁ ଏନ୍ କମନ୍ ଆସିଲେ ଏଠି କେତେ ରହିବ ନା ଏନ୍ ମାଇନସ୍ 14 ପ୍ଲସ୍ ତୁମର ଏଠି କେତେ କମନ୍ ଆସିବ ନା 29 କମନ୍ ଆସିଲେ ଏଠି କେତେ ରହିବ ନା n minus 14 is equal to 0। ତାହେଲେ ଟୁ ଏନ୍ ପ୍ଲସ୍ 29 into n minus 14 is equal to 0। ତାହେଲେ ଟୁ ଏନ୍ ପ୍ଲସ୍ 29 is equal to 0, n minus 14 is equal to 0। ତାହେଲେ ଟୁ ଏନ୍ ଏଠି ତାହେଲେ ତୁମେ direct n is equal to ଏଇଟା 29ଟା କଲେ କେତେ ହେବ ନା ମାଇନସ୍ 29 ବାଇ ଟୁ ଏଇଟା ହେଇଯିବ। ଏଇଟା ତୁମର ଗ୍ରହଣୀୟ ନୁହେଁ। ଆଉ ଏଠି ଏନ୍ is equal କେତେ ହେବ ନା 14। ତାହେଲେ ପଦ ସଂଖ୍ୟା କେତେ ହେଲା? 14। ତାହେଲେ ଆମର ଏଠି ଆନ୍ସର୍ଟା କେତେ ହେବ? 14। 48 ନମ୍ବର କହିଲା root two plus root eight plus root 18 plus root 32 dot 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 ଅନୁକ୍ରମର S ଏନ୍ଟା କେତେ? ତାହେଲେ ଏଠି ଏଇ ଅନୁକ୍ରମଟା ବର୍ତ୍ତମାନ ଏଇଭଳିଆ ହେବ, ରୁଟ୍ ଟୁ ଯୁକ୍ତ ରୁଟ୍ ଏଇଟଟା ତୁମର ହେବ two root two plus root 18ଟା ତୁମର ହେବ ଥ୍ରୀ ରୁଟ୍ ଟୁ। ତାହେଲେ ଏଇଭଳିଆ ଅନୁକ୍ରମରେ ଆମକୁ କେତେ ମାଗିଲା ସମଷ୍ଟି ନା ଏସ୍ ଏନ୍ଟା କେତେ? ତାହେଲେ ଏଠି ଏଟା କେତେ ହେଲା ନା root two, d is equal to two root two minus root two is equal to କେତେ ନା ରୁଟ୍ ଟୁ। ଆମକୁ ଏସ୍ ଏନ୍ ମାଗିଛି, ତାହେଲେ ଏଠି ଏନ୍ is equal to କେତେ ନା ଏନ୍। ତାହେଲେ ଏସ୍ ଏନ୍ ସୂତ୍ରଟା ହେଲା n by two into two a plus n minus one into d ସମାନ ଏନ୍ଟା କେତେ ହେଲା n by two into two a, ଏଟା କେତେ ହେଲା ନା ରୁଟ୍ ଟୁ। ତାହେଲେ ଏଇଟା କେତେ ହେଇଯିବ ନା two into root two plus n minus one into d, ଡିଟା କେତେ ନା ରୁଟ୍ ଟୁ ସମାନ ତାହେଲେ n by two into two root two ଯୁକ୍ତ ରୁଟ୍ ଟୁଟା ଏଠି ଗୁଣିଦେଲେ କେତେ ହେବ ନା root two n minus root two minus ୱାନ୍ଟା କେତେ ହେବ ଗୁଣିଲେ ନା minus root two is equal to n by two into two root ଟୁରୁ root two ପଳାଇଲା, କେତେ ରହିବ ଆଉ ନା root two plus root two n is equal to n by two into ଏଠି ଉପରଟାରୁ ଉଭୟଟାରୁ କେତେ କମନ୍ ଆସିବ ନା ରୁଟ୍ ଟୁ କମନ୍ ଆସିବ। ରୁଟ୍ ଟୁ କମନ୍ ଆସିଲେ ରହିବ କେତେ ନା ୱାନ୍ ପ୍ଲସ୍ ଏନ୍। ତାହେଲେ ଏଠି ଆଉ ତାହେଲେ ରହିଲା କେତେ ନା ଏଇଟା ତୁମର ହେବ n into n plus one into root two by two। ବର୍ତ୍ତମାନ ରୁଟ୍ ଟୁରେ କାଟିଦେଲେ ଏଠି କେତେ ହେବ ନା ରୁଟ୍ ଟୁ। ତାହେଲେ ତୁମର ଆନ୍ସର୍ଟା ତାହେଲେ ବର୍ତ୍ତମାନ କେତେ ହେବ ନା n into n plus one by root two। ଏଇଟା ହେବ ତୁମର ଆନ୍ସର୍। 49 ନମ୍ବର କହିଲା, ଯଦି ଗୋଟେ ଏପିର SP is equal to Q, SQ is equal to P ହୁଏ, ଏବେ ଏସ୍ ପି ପ୍ଲସ୍ କ୍ୟୁଟା କେତେ? ଏଇଟା ତୁମର ହେବ minus P plus Q, B ଅପସନ୍ଟା ହେବ ଆମର। ଏଇଟା 3A ଅନୁଶୀଳନର ଲାଷ୍ଟ ଅଙ୍କଟା ଦେଇଥିଲା। କ'ଣ ନା S M is equal to N, S N is equal to M ହେଲେ S M plus N is equal to minus M plus N ବୋଲି ପ୍ରମାଣ କର। ହେଲା, ତାହେଲେ 49 ନମ୍ବର ଆନ୍ସର୍ଟା କେତେ ହେଲା ନା ମାଇନସ୍ ପି ପ୍ଲସ୍ କ୍ୟୁ।